ବର୍ତ୍ତମାନର ସବୁଠୁ ବଡ଼ ଆଉ ଦୁଃଖଦ ଖବର, ଯାହାକି ଆମର ବାଲେଶ୍ୱରରୁ ହୋଇଛି। ଆଜି ଇଭିନିଂରେ ଆମର କରମଣ୍ଡଳ ଏକ୍ସପ୍ରେସ୍ ଆଉ ହାୱଡ଼ା ବାଙ୍ଗାଲୋର ଯେଉଁ ଏକ୍ସପ୍ରେସ୍ର ଆକ୍ସିଡେଣ୍ଟ ହେଇଛି। ଭାରି ଦୁଃଖଦ ଘଟଣା, ଗୋଟେ ବହୁତ ବଡ଼ ବିପତ୍ତି। ବହୁତ ଲୋକ, ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ବି ନ୍ୟୁଜ୍ ଅପଡ଼େଟ୍ ହେଇଛି, 50ରୁ ଅଧିକ ଲୋକ ମୃତାହତ ହେଇଛନ୍ତି, ମୃତ ହେଇଛନ୍ତି 50ରୁ ଅଧିକ, 200 ପ୍ଲସ୍ ଇଞ୍ଜୁର୍ଡ଼ ହେଇଛନ୍ତି। ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଭଗବାନ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଯେଉଁମାନେ ଯାତ୍ରୀ ଫସି ରହିଛନ୍ତି ଜଲ୍ଦି ମୁକୁଳି ଯାଆନ୍ତୁ, ଆହତମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଶୀଘ୍ର ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିଦିଆଯାଉ। ଯାହା ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯେଉଁମାନେ ନିଜ ଯେଉଁମାନେ ସେଠି ଅନ୍ the spot କାମ କରୁଛନ୍ତି, କୋଅର୍ଡ଼ିନେଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଏଇଟା ବହୁତ ଟ୍ରିକି ସିଚୁଏସନ୍, ଆମ ସମସ୍ତଙ୍କୁ ଧୈର୍ଯ୍ୟ ସହିତ ନେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଏଥିରେ ଡେଥ୍ ହେଇଛି, ମାନେ ବହୁତ ଦୁଃଖ ସେମାନଙ୍କ ପାଇଁ। ଭଗବାନ ସେମାନଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ। ଆଉ ଯେଉଁମାନେ, ପ୍ଲିଜ୍ ସମସ୍ତେ ପ୍ରେ କରନ୍ତୁ ପ୍ରଭୁ ଜଗନ୍ନାଥ, ଯେଉଁମାନେ ଫସିକି ରହିଛନ୍ତି ତୁରନ୍ତ ସମସ୍ତଙ୍କ ରେସ୍କ୍ୟୁ ହେଇଯାଉ, ସମସ୍ତେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ଏଇ ଯେଉଁ ନମ୍ବର୍ସ କିଛି ମୁଁ ଯାହା ନ୍ୟୁଜ୍ ଚ୍ୟାନେଲରୁ ପାଇଲି, ସ୍ନାପ୍ରେ ଦେଇଦେବି। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆଉ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ନମ୍ବର ବି ଆପଣ ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିପାରନ୍ତି। ଯେହେତୁ ଦିନର ବ୍ଲଗ୍ ମୁଁ ଅଲରେଡ଼ି ଆରମ୍ଭ କରିସାରିଥିଲି, ଆଉ ଏମିତି ଗୋଟେ ଇନସିଡେଣ୍ଟ ଶୁଣିକି ଟିକେ ମନଟା ଭାଙ୍ଗିଗଲା, ଆଉ ତାପରେ ଇଭିନିଂରେ ଆଉ ସେଥିପାଇଁ କିଛି ଆଉ କଲିନି। ଦିନବେଳା ଯାହା ବ୍ଲଗ୍ କରିଥିଲି, ବ୍ଲଗ୍ରେ ମୁଁ ଦେଖିଦେବି। ପ୍ଲିଜ୍ ଖରାପ ଭାବିବେ, ମାନେ ଭାବିବେନି କି ମାନେ ଏପଟେ ଦୁଃଖ କଥା କହିକି ସେପାଖେ ବ୍ଲଗ୍ରେ ହସ ଖୁସି କଥା ଛାଡ଼ୁଛି। ବ୍ଲଗ୍ଟା ମୁଁ ସକାଳେ ସୁଟିଂ କରିଥିଲି, ଆଉ ସନ୍ଧ୍ୟାବେଳେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଲା, ଯାହାକି ସମଗ୍ର ଭାରତ ପାଇଁ ତଥା ମାନେ ସବୁ ନ୍ୟୁଜ୍ ଚ୍ୟାନେଲ୍ ବର୍ତ୍ତମାନ ଚାଲିଲାଣି। ବହୁତ ଗୋଟେ ଦୁଃଖର ଘଟଣା ଘଟିଗଲା। ଭଗବାନ ଏମିତି ଆଗକୁ ନ କରନ୍ତୁ, ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ଆଉ ଯେହେତୁ ଏଇଟା ଡେଲି ବ୍ଲଗ୍ ଚ୍ୟାନେଲ୍, ମୋର ଯେ ବ୍ଲଗ୍ ଅଛି, ତ ଏଥିରେ ମୋର ଆଜିର ଡିନର ବ୍ଲଗ୍ ମୁଁ ଅପଲୋଡ଼ କରୁଛି। ହ୍ୟାଲୋ ଗାଏଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. ପ୍ରଥମେ ଶୁଭ ସକାଳ ଆପଣମାନଙ୍କୁ। ଆଜି ହେଉଛି ଫ୍ରାଇଡ଼େ। କ'ଣ ସବୁ ଫ୍ରାଇଡ଼େ ଚାଲିଛି, କ'ଣ ନାହିଁ ଦେଖିବା। ଆଜି ଗୋଟେ ସ୍ପେଶାଲ ଖେଳନା ରିଭାନ୍ସ ଧରିକି ଖେଳୁଛି। ହେଲେ କ'ଣ ଖେଳନା? ଖେଳନା ତ ନୁହଁ, ଗୋଟେ ସେ ଖେଳୁଛି ଗୋଟେ ତାର, ଆଉ କ'ଣ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ଅଛି, କ'ଣ ନାହିଁ। ଆଉ ବଢ଼ିଆ ଆଗରୁ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, କହିବିନି ତ ମୁଁ ରେଗୁଲାର ବ୍ଲଗର ନୁହେଁ, ଡେଲି ଡେଲି ବ୍ଲଗ୍ସ ଆସେନି, ସର୍ଟସ୍ ଭିଡ଼ିଓ ଛାଡ଼େ, ବ୍ଲଗ୍ସ ମଝିରେ ମଝିରେ ଛାଡ଼େ, କାରଣ ମୋତେ ସମୟ ଏବେ ବିଲକୁଲ ବି ନାହିଁ। ଅଫିସ୍ କାମ, ଘର କାମ, ଛୋଟ ଛୁଆ ଧନ୍ଦାରେ ପୁରା ରନ୍ଧି। ତ ଜାଣିଥିବେ, ଯେଉଁମାନଙ୍କର ଛୋଟ ଛୁଆ ଥିବ, ଘର କାମ ଚାଲିଥିବ। ଏନିୱେଜ୍, ଗୋଟେ ମାଧ୍ୟମ ଆପଣମାନଙ୍କ ସହିତ ଯୋଡ଼ି ରହିବା ପାଇଁ, ଟିକେ କିଛି ଆପଣଙ୍କ ସହିତ ମନର ଫିଲିଙ୍ଗସ୍, କଥାବାର୍ତ୍ତା, କିଛି ଦିନର କାର୍ଯ୍ୟକଳାପ ଆପଣଙ୍କ ସହିତ ସେୟାର କରିକି କିଛି ଟିକେ ଖୁସି ଲାଗେ, ଆନନ୍ଦ ଲାଗେ। ତ ସେଇଆ ହେଉଛି କଥା ଆପଣମାନଙ୍କ ପାଖକୁ ପହଞ୍ଚିବାର ୟୁଟ୍ୟୁବ୍ ମାଧ୍ୟମରେ। Stay tuned to this vlog. ଦେଖିବା ଆଜି ବ୍ଲଗ୍ରେ କ'ଣ ସବୁ ଚାଲିଛି। ରିବୁନି, ଓଇ ରିଭାନ୍ସ, ଏଇଟା କ'ଣ ଦେଖିଲୁ? ଏଇଟା କ'ଣ? ଏଇଟା କ'ଣ? ଜିଅନ୍ତା ମାଛ ପୋଖରୀରୁ ଆସିଛନ୍ତି। ରିଭାନ୍ସ, ଖେଳିବୁ ଟିକେ ତା ସହିତ? କେନ୍ତା ମାଛ ଦେଖିଲୁ? ପୋଖରୀ ମାଛ, ଜିଅନ୍ତା ମାଛ। ଏବେ ଦେଖିବା ପାଣିରେ ପକେଇଦେବା ଯେ, ପାଣିରେ ପକେଇଲେ ଦେଖ କେମିତି ସବୁ ହଲିବେ। ଦେଖିବା ରିବୁନି, ଦେଖିବା। ନା, ଏଇଟା ମରିଗଲାଣି। ଏଇଟା ବଞ୍ଚିଛି, ଏଇ ଯୋଉ
ଓଲଟିଲେ ଯେ ସେ ଗଲେ।
ମିରିକାଳି, ମିରିକାଳି, ଦେଶୀ ମିରିକାଳି। ଏଇଟା ମାଛ।
ଇଏ ମାଛ, ମାଛ।
ତା ବଞ୍ଚିଥିଲା ମାନେ ଛାଟପିଟ ହଉଥିଲା।
ରହିଗଲା ନା, ପାଇଲାନି ଅକ୍ସିଜେନ ପାଇଲାନି।
ନା, ଏଇଟା ଅକ୍ସିଜେନ ନଉଛି, ତା ଇଏ ଫଟଫଟ ହଉଛି। ଫିନିଶ। ଏଇଟା ଅଛି, ବଞ୍ଚିଛି ଦେଖ। ନା, ଛାଟପିଟ ହଉଥିଲା ବା। କ'ଣ ଏଇଟା ମାଛ? କୋଉ ମାଛ ରିଭାନ୍ସ ଏଇଟା? ସେ ଡରିକି ଆଗ ଯାଉନଥିଲା, ଧୀରେ ଧୀରେ ଓହ୍ଲେଇଲାଣି ତା ପାଖକୁ ଯିବ ବୋଲି।
ମାଡ଼ି ବସିବ। ଏଇଟା ମାଛ ବଞ୍ଚିଛି।
ଏଇଟା ହଲଉଛି ବା, ପଖା ହଲଉଛି।
ହେଇରି ହେଇରି ହେଇରି।
ପିଲା ନିଦରୁ ଉଠିକି ଆସି ତଳେ ତଳେ ବସିନି, ଉଠୁ ଉଠୁ।
ହାତ ମାର, ହାତ ମାର। ହାମ ହାମ ସେ କହୁଛି, ହାମ କରିବି। ସେଟା ନୁହଁ, ସେଟା ନୁହଁ, ଏଇଟା ହାତ ମାର। ଆରେ ଏଇଟା ତ, ଏଇଟା ହାତ ମାର, ହାମ କରିବି।
କ'ଣ କରୁଛି? ମାଛ କ'ଣ କଲା?
ତିନିଟା ଆଣିଥିଲି କିଲେ।
ଦେଖିବା ମାଛକୁ, ମାଛକୁ ଦେଖିବା ମାଛକୁ। ଏଇଟା କ'ଣ ରିବୁନି? ଏଇଟା ମାଛ, ମାଛ ଦେଖିଲୁ, ଦେଖିଲୁ ତ, ଦେଖିଦେଲୁ।
ସେମିତି କହିଲେ କେମିତି ହବ?
ଘୁଞ୍ଚିଆ ଘୁଞ୍ଚିଆ, ହାମ କରିବ ସେ। ତୁ ବି ଚାଲ, ହାମ କରିବୁ।
ଏଇଟା କ୍ୟାମେରା ସବୁ, କ୍ୟାମେରା ବନ୍ଦ କର, ମୁଁ ଲାଗିବି। କ୍ୟାମେରା ଆଗରେ ମୁଁ ଲାଗିବିନି। କିଏ ବଦମାସ କହିଛି, କ୍ୟାମେରାଟା ବନ୍ଦ କର, ତାପରେ ମୁଁ ଲାଗିବି। ଏଇ ଦେଖିଲେ ମାଛ କାଇଁ?
ନିଶ୍ୱାସ ନଉଛି।
ହିରି।
ଗୁଡ଼।
ଦିଟା
ମାଛ ମାଛ ହାତ ମାର।
ଆ ଶୋଇବା।
କଣ ଚାପି ଦେ। ନଉନୁ। ସେଇ ହାମ କରିଛି।
ପୁରା ଡେଲିସିୟସ୍ ମାଛ କରି ଆଜି ହେଇଥିଲା ଆମର ଦେଶୀ ମାଛ ତରକାରୀ। ଆପଣ ଯେଉଁ ମାଛ ଦେଖିଥିଲେ, ସେସବୁ ଦେଶୀ ମାଛ। ସେ ଜଣେ ଆମର ଅଛନ୍ତି ଆଈ, ସେ ତାକୁ କାଟିକି ସଫା କରିଦେଇଥିଲେ। ତାପରେ ହେଲା ଆମର ରେଡ଼ି ମାଛ ତରକାରୀ, ଯେଉଁଟା ଏଠି ମିତାଲି ଖାଉଛି ବସିକି।
ସରିଲା ପରେ ଦେଖୁଛ।
ଆମେ ତ ଖାଇସାରିଲୁଣି, ମୋବାଇଲଟା ସିଆଡ଼େ ଆଉ କରାହେଇନି ଭିଡ଼ିଓ। କେମିତି କ'ଣ ଲାଗୁଛି?
ବଢ଼ିଆ ମିରିକାଳି ମାଛ।
ମିରିକାଳି? କେଉଁ କାଳି? ମିରିକାଳି।
ମିରିକାଳି।
ଟେଷ୍ଟ ଭଲ ଅଛି?
ବଢ଼ିଆ ହେଇଛି, ପୋଖରୀ ମାଛ ବଢ଼ିଆ।
ଦେଶୀ ମାଛ ଯାହାହେଲେ ତା ଟେଷ୍ଟ ଟିକେ ଅଧିକ ରହିବ। ଆଉ ଆଜି ଗରମ କେମିତି ହେଉଛି? ଆଜି ଗରମ କେମିତି ହେଉଛି? ଏସି ରୁମ୍ରେ ବାହାରିଲେ କେମିତି ଲାଗୁଛି? କେମିତି କ'ଣ ଗରମଟା ଏସି ରୁମ୍ରେ ବାହାରିଲେ କ'ଣ ଫିଲିଂଟା ଲାଗୁଛି? ଏସି ରୁମ୍ରେ ବାହାରିଲା ପରେ ତମେ କିଛି କାଲି ରାତିରେ କ'ଣ ଡରିଲ ତମେ ଭୂତ ଦେଖିକି? କାଲି ରାତିରେ କ'ଣ ହେଲା ଟିକେ କୁହ। କଣ କେମିତି ଚିଲେଇଲ? ମୋ ବୋଉ ପୁରା ସୁନା ପିଲା, କ୍ୟାମେରା ଦେଖିଲେ ପୁରା ସୁନା ପିଲା। ଏଇ କଡ଼େ ରିଭାନ୍ସର ଖାନା ତୟାର ଚାଲିଛି। କ'ଣ କାଲି ରାତିରେ କ'ଣ କବାଟ ଝରକା ରାତି ଅଧରେ ବହୁତ ଦଉଥିଲା, କ'ଣ ହେଲା କାଲି ରାତିରେ? ଚା ଟାଇମ୍, ଚା ପିଇଦେବା। କ'ଣ ହେଇଛି କହ ଟିକେ।
କିଛି ହେଇନି।
କହୁନୁ ଟିକେ, ସମେ ଜାଣିବେ କ'ଣ ଟିକେ ହେଲା କାଲି ରାତିରେ। କ'ଣ ହେଲା କାଲି ରାତିରେ?
ଝରକା ଖୋଲୁ ଖୋଲୁ ତାଙ୍କୁ କିଏ ଦେଖା ହେଲା।
ବୋଉ ଦଉଥିଲା ରାତି 12ଟା ବେଳକୁ ଝରକା ବନ୍ଦ କରିଥିଲା ମାନେ ରୁମ୍ର। ମୁଁ ପଛରେ ଯାଇକି ଡାକିଦେଲି ଚୁପକି, ପୁଷ୍ପ। ବୋଉ ପୁରା ଆ, ଆ, ଆ। କାହିଁ ଦେଲୁ?
ମୁଁ କିଛି ହେଇନି।
ଗୋଟେ ମଜା। ଆଉ ବର୍ତ୍ତମାନର ସବୁଠୁ ବଡ଼ ଆଉ ଦୁଃଖଦ ଖବର, ଯାହାକି ଆମର ବାଲେଶ୍ୱରରୁ ହୋଇଛି। ଆଜି ଇଭିନିଂରେ ଆମର କରମଣ୍ଡଳ ଏକ୍ସପ୍ରେସ୍ ଆଉ ହାୱଡ଼ା ବାଙ୍ଗାଲୋର ଯେଉଁ ଏକ୍ସପ୍ରେସ୍ର ଆକ୍ସିଡେଣ୍ଟ ହେଇଛି। ଭାରି ଦୁଃଖଦ ଘଟଣା, ଗୋଟେ ବହୁତ ବଡ଼ ବିପତ୍ତି। ବହୁତ ଲୋକ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ବି ନ୍ୟୁଜ୍ ଅପଡ଼େଟ୍ ହେଇଛି, 50ରୁ ଅଧିକ ଲୋକ ମୃତାହତ ହେଇଛନ୍ତି, ମୃତ ହେଇଛନ୍ତି 50ରୁ ଅଧିକ, 200 ପ୍ଲସ୍ ଇଞ୍ଜୁର୍ଡ଼ ହେଇଛନ୍ତି। ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଭଗବାନ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଯେଉଁମାନେ ଯାତ୍ରୀ ଫସି ରହିଛନ୍ତି ଜଲ୍ଦି ମୁକୁଳି ଯାଆନ୍ତୁ, ଆହତମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଶୀଘ୍ର ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିଦିଆଯାଉ। ଯାହା ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯେଉଁମାନେ ନିଜ ଯେଉଁମାନେ ସେଠି ଅନ୍ the spot କାମ କରୁଛନ୍ତି, କୋଅର୍ଡ଼ିନେଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଏଇଟା ବହୁତ ଟ୍ରିକି ସିଚୁଏସନ୍, ଆମ ସମସ୍ତଙ୍କୁ ଧୈର୍ଯ୍ୟ ସହିତ ନେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଏଥିରେ ଡେଥ୍ ହେଇଛି, ମାନେ ବହୁତ ଦୁଃଖ ସେମାନଙ୍କ ପାଇଁ। ଭଗବାନ ସେମାନଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ସମସ୍ତେ ପ୍ରେ କରନ୍ତୁ ପ୍ରଭୁ ଜଗନ୍ନାଥ, ଯେଉଁମାନେ ଫସିକି ରହିଛନ୍ତି ତୁରନ୍ତ ସମସ୍ତଙ୍କ ରେସ୍କ୍ୟୁ ହେଇଯାଉ, ସମସ୍ତେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ଏଇ ଯେଉଁ ନମ୍ବର୍ସ କିଛି ମୁଁ ଯାହା ନ୍ୟୁଜ୍ ଚ୍ୟାନେଲରୁ ପାଇଲି, ସ୍ନାପ୍ରେ ଦେଇଦେବି। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆଉ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ନମ୍ବର ବି ଆପଣ ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିପାରନ୍ତି। ଯେହେତୁ ଦିନର ବ୍ଲଗ୍ ମୁଁ ଅଲରେଡ଼ି ଆରମ୍ଭ କରିସାରିଥିଲି, ଆଉ ଏମିତି ଗୋଟେ ଇନସିଡେଣ୍ଟ ଶୁଣିକି ଟିକେ ମନଟା ଭାଙ୍ଗିଗଲା, ଆଉ ତାପରେ ଇଭିନିଂରେ ଆଉ ସେଥିପାଇଁ କିଛି ଆଉ କଲିନି। ଦିନବେଳା ଯାହା ବ୍ଲଗ୍ କରିଥିଲି, ବ୍ଲଗ୍ରେ ମୁଁ ଦେଖିଦେବି। ପ୍ଲିଜ୍ ଖରାପ ଭାବିବେ, ମାନେ ଭାବିବେନି କି ମାନେ ଏପଟ ଦୁଃଖ କଥା କହିକି ସେପାଖେ ବ୍ଲଗ୍ରେ ହସ ଖୁସି କଥା ଛାଡ଼ୁଛି। ବ୍ଲଗ୍ଟା ମୁଁ ସକାଳେ ସୁଟିଂ କରିଥିଲି, ଆଉ ସନ୍ଧ୍ୟାବେଳେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଲା, ଯାହାକି ସମଗ୍ର ଭାରତ ପାଇଁ ତଥା ମାନେ ସବୁ ନ୍ୟୁଜ୍ ଚ୍ୟାନେଲ୍ ବର୍ତ୍ତମାନ ଚାଲିଲାଣି। ବହୁତ ଗୋଟେ ଦୁଃଖର ଘଟଣା ଘଟିଗଲା। ଭଗବାନ ଏମିତି ଆଗକୁ ନ କରନ୍ତୁ, ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ଆଉ ଯେହେତୁ ଏଇଟା ଡେଲି ବ୍ଲଗ୍ ଚ୍ୟାନେଲ୍, ମୋର ଯେ ବ୍ଲଗ୍ ଅଛି, ତ ଏଥିରେ ମୋର ଆଜି ଡିନର ବ୍ଲଗ୍ ମୁଁ ଅପଲୋଡ଼ କରୁଛି।